ନବୀନ ବାବୁଙ୍କ ସରକାର, ତାଙ୍କ ବାପାଙ୍କ ସମୟରୁ, ବିଜୁ ପଟ୍ଟନାୟକଙ୍କ ସମୟରୁ ଯୋଉ ଓବିସି କମିଶନଟେ ଗଠନ ହେଇଥିଲା, ଇଏ ଚୁପ୍ ବସିଲେ। 2000 ମସିହାରୁ ଆସିବା ପରେ ଓବିସି କମିଶନଟାକୁ ପୁରା ବନ୍ଦ କରି ରଖିଲେ। ହାଇକୋର୍ଟରେ 2011 ମସିହାରେ ଯେତେବେଳେ ହାଇକୋର୍ଟ ତାଙ୍କୁ କହିଲେ, ଆପଣ କରନ୍ତୁ 6 ମାସ ଭିତରେ, 6 ୱିକ୍ ଭିତରେ, ଇଏ ତାକୁ ମଧ୍ୟ କଲେ ନାହିଁ। ତାର 2 ବର୍ଷ ପରେ ପୁଣି ଗଲେ, କହିଲେ କି ଆଉ 6 ମାସ ଦିଅନ୍ତୁ, କଣ୍ଟେମ୍ପ୍ଟ ହେଲା ପରେ। ତାପରେ ବି ଗଠନ କଲେ ନାହିଁ। ଯେତେବେଳେ ନିର୍ବାଚନ ଆସିଲା, ଠିକ ସେତିକି ବେଳେ ଗୋଟେ ଓବିସି କମିଶନଟେ ଗଠନ କରିଦେଲେ। ଆଉ ସେ ଓବିସି କମିଶନକୁ ଚେୟାର ଟେବୁଲ ମଧ୍ୟ ଦିଆଗଲାନି। ଇଏ କ୍ୱାଣ୍ଟିଫାଇବୁଲ ଡାଟା କୋଉଠି ଆଣିବେ ଭଗବାନ ଜାଣନ୍ତି, ଆଉ ହେଇପାରିଲା ନାହିଁ। ଆଉ ଯାହାକୁ ଟାର୍ଗେଟ କରିକି ଯେତେବେଳେ ବିଜୁ ଜନତା ଦଳ ହଠାତ୍ ଏହାକୁ ନେଇକି ପୁରା ରାଜଭବନରେ ଗର୍ଜିଲା ଦଳ ବଳ ସହ, ଦଳପତିଙ୍କୁ ଛାଡ଼ିକି, ଦଳପତି ଆସିଲେ ନାହିଁ। ଯେଉଁ କଥା ଉଠିଛି ଯେ ଓବିସିଙ୍କୁ ଯଦି ସବୁଠାରୁ କିଏ ଉପେକ୍ଷା କରିଛି ବିଜୁ ଜନତା ଦଳ ସରକାର, ଆଉ ବିଜୁ ଜନତା ଦଳରେ ଯଦି କିଏ ବେଶୀ ଉପେକ୍ଷା କରିଛି, ସିଏ ହେଉଛନ୍ତି ଦଳପତି ନବୀନ ପଟ୍ଟନାୟକ। ଆଉ ସମାନ ଦେଖାଗଲା, ଦଳ ପ୍ରଥମ ଥର ପାଇଁ ଓବିସି ଏସଇବିସି ନାଁରେ ରାଜରାସ୍ତାରେ ପୁରାପୁରି ଭାବରେ ରାଙ୍କ ଆଣ୍ଡ ଫାଇଲ ତଳ ଉପରେ ସବୁ ଏକଜୁଟ ହେଲେ, ଦଳପତି ଦେଖାଦେଲେନି, ଦଳପତି ଆସିଲେନି। ଇଏ ସଂଯୋଗ ବଶତଃ ବା ଜନ୍ମଗତ କାରଣରୁ, ଯେଉଁଥିରେ ତାଙ୍କର କିଛି ଦୋଷ ନାହିଁ, ଇଏ କିନ୍ତୁ ଆସୁଛନ୍ତି ଉଚ୍ଚ ବର୍ଗରୁ ନବୀନ ବାବୁ, ଆଉ ଆସିଲେ ନାହିଁ ଏସଇବିସିର ଇଏ ଧାରଣା ବା ଇଏ ଅଧିକାର ଲଢ଼େଇ ପାଇଁ। ଆଉ ଯାହାଙ୍କ ବିରୁଦ୍ଧରେ ଲାଗିଛି କି ଇଏ ସବୁବେଳେ ଖେଳିଛନ୍ତି। ଆଉ ସେ ସଭାରେ ରାଜା ସ୍ୱାଇଁ, ବରିଷ୍ଠ ବିଜେଡି ନେତା, ଆଉ ଯିଏକି ମୂଳରୁ ବିଜେଡି ହବା ପୂର୍ବରୁ ଜନତା ପାର୍ଟି, ଜନତା ଦଳ, ସେବେଠାରୁ ଯିଏ ଇଏ ଏସଇବିସି ଓବିସିଙ୍କର ହକ୍ ପାଇଁ ଲଢୁଛନ୍ତି, ପାର୍ଟି ଭିତରେ ପାର୍ଟି ବାହାରେ ଲଢୁଛନ୍ତି। ଆଉ ରାଜା ସ୍ୱାଇଁଙ୍କର ଭାଷଣକୁ ସମସ୍ତେ ଶୁଣିବାର ଥିଲା। ଇଏ ବିଜୁ ଜନତା ଦଳକୁ ଆରପାର କରିଦେଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳରେ ଓବିସିଙ୍କ ନାଁରେ କିଭଳି ଭାବରେ ଇଏ ପୁରା ଖେଲୱାଡ଼ କରାଯାଇଛି, ଅଧିକାର ଛାଡ଼ନ୍ତୁ, ଇଏ ଆଖଡ଼ା ଚାଲିଥିଲା, ତାକୁ ସିଏ ପୁରା ଖୁଲ୍ଲମ ଖୋଲା ଖୁଲାସା କଲେ।
ଲଢ଼େଇ କରିଥିଲି ବବି ଦାସଙ୍କ ସହିତ, ମୋ ସାନ ଭାଇ। କହିଥିଲି, ବାବା, ଓବିସି କମିଶନ ଆମର କରିଛନ୍ତି, କିନ୍ତୁ ମେଥଡୋଲୋଜି ଭୁଲ ଅଛି, ହିସାବ କିତାବ ଠିକ আছে, ছেলে ডুবছে কেন? ଯେଉଁମାନେ ଦଳ ଭିତରେ ରହିକି ଏସସି, ଏସଟି, ଓବିସି କଥାକୁ ହୀନମନ୍ୟ କରୁଥିଲେ, ତାକୁ ମୁଁ କହିଦଉଛି, ରାଇଟିଂ ଅନ୍ the wall, हम लोग तो ऐसे दीवाने, दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। ଅଗଲ ବଗଲ କରିଛନ୍ତି, ଟିକେ ସିଧା ରାସ୍ତାରେ ପକାଅ ନେତୃମଣ୍ଡଳୀ, ନହେଲେ ଇତିହାସ ତମକୁ କ୍ଷମା ଦେବ ନାହିଁ। ସ୍ରୋତ ବିରୁଦ୍ଧରେ ପହଁରିବାର ଦମ ରଖିଛୁ, ହାତ ମୁଠା କରିକି ଆମେ ପହଁରିବାର ଶିଖିଛୁ। ଡେରି ହେଇଯାଇଛି। ଆମେ ମୁଦ୍ଦାଟାକୁ ଯଦି ଆଗରୁ କରାହେଇଥାନ୍ତା, ରେଜଲ୍ଟ ଆଜି ଏଇଆ ହେଇନଥାନ୍ତା, କମ୍ପୋଜିସନ ଏଇଆ ହେଇନଥାନ୍ତା। ମୁଁ ଦାବେ କେ ସାଥ କହିବି, SC, ST, OBC 94 vote ଆମର, ନେତା ସେମାନେ। ଦିଟା କଥା ଏକା ସାଙ୍ଗେ ହବନି। Congress is a unorganised upper caste party. BJP is a organised upper caste party. We are a subaltern party. 6% ଲୋକ ମାରିନେଲେ ମହାପାତ୍ର ଚାହିଁଚୁରେ ଜଳକା, 10% ନେଇ ପଳେଇବେ। ଆମେ 54%, 27% ପାଇବୁନୁ 11.2 ପାଇଁ। ଆଜି ଏ ଗୋଟାଏ ଦିନର ଲଢ଼େଇ ଏବଂ ମସଲ ଦେଖେଇଲେ ହବ ନାହିଁ। ଆକୁ ଆମକୁ ସ୍ରୋତ ବିରୁଦ୍ଧରେ ପହଁରି ଭାରତୀୟ ଜନତା ପାର୍ଟିକୁ ଭାଣ୍ଡାଫୋଡ଼ କରିବା ପାଇଁ ପଡ଼ିବ।
ରାଜା ସ୍ୱାଇଁଙ୍କ ଭାଷଣ ଥିଲା ଇଏ। ଆଉ ସେ ଭାଷଣ ଭିତରେ ରାଜା ସ୍ୱାଇଁ ଆଉ ଦୁଇ ତିନିଟି କଥା କହିଛନ୍ତି। ରାଜା ସ୍ୱାଇଁ ସ୍କ୍ୱାରଲି ବ୍ଲେମ୍ କଲେ ଯେ ଯଦି ଓବିସି ଏସଇବିସିଙ୍କ ସହ ଆମେ ଖେଲୱାଡ଼ ନ କରିଥାନ୍ତୁ, ତାହେଲେ ଆଜି ଆମେ ବିପକ୍ଷରେ ବସିକି ଏ ରାଜଭବନ ସାମ୍ନାରେ ଏଠି ହୁରି ପକଉନଥାନ୍ତୁ, ଏଠି ଜିନ୍ଦାବାଦ ମୁର୍ଦାବାଦ ପକଉନଥାନ୍ତୁ, ଆମେ ଆଜି ସରକାରରେ ଥାନ୍ତୁ। ଏକ। ଦ୍ୱିତୀୟରେ ଯେଉଁ କଥାଟି କହିଲେ ରାଜା ସ୍ୱାଇଁକି ଗୋଟେ ପ୍ରଶ୍ନ ଯେ କଂଗ୍ରେସ ହେଉଛି ଅନଅର୍ଗାନାଇଜ ଇଏ ଅପର କାଷ୍ଟ ପାର୍ଟି, ଉଚ୍ଚ ବର୍ଗର ଦଳ, ଆଉ ବିଜୁ ଭାରତୀୟ ଜନତା ପାର୍ଟି ହେଲା ସେ ଅର୍ଗାନାଇଜ ଅପର କ୍ଲାସ ପାର୍ଟି। ପୁରା କ୍ୟାଡର ପୁରା ହିସାବ ରହିଛି, ବ୍ରାହ୍ମଣ, ଅପର କାଷ୍ଟ, କାଷ୍ଟ ହିସାବ ରହିଛି। କିନ୍ତୁ ବିଜୁ ଜନତା ଦଳ ବିଷୟରେ କହିଲେ ନାହିଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯଦି ସିଏ ଅନଅର୍ଗାନାଇଜଡ କଂଗ୍ରେସ ଆଉ ଇଏ ଅର୍ଗାନାଇଜଡ ଅପର କ୍ଲାସ ପାର୍ଟି, ତାହେଲେ ବିଜୁ ଜନତା ଦଳ କ'ଣ ମଝିଟା ନା ଇଏ 1 + 1 = 2 ନା 11? ଏକଥା ଆପଣ କହିବା ଦରକାର ଯେ ବିଜୁ ଜନତା ଦଳ କୋଉ ଭଳିଆ ଅପର କାଷ୍ଟ ପାର୍ଟି। ୟାର ଦଳପତି ଦଳ ଆରମ୍ଭ ହେଲା ଠାରୁ ଅପର କ୍ଲାସ, ୟାର ବିରୋଧୀ ଦଳ ନେତା ଅପର କ୍ଲାସ, ୟାର ମୁଖ୍ୟମନ୍ତ୍ରୀ ଯିଏ ରହିଲେ ଅପର କ୍ଲାସ ରହିଲେ, ଏବେ ବିରୋଧୀ ଦଳ ଉପନେତା ଅପର କ୍ଲାସ। ଆପଣ ଯାହାକୁ ହାତ ମାରିଦେବେ, ଛାତ୍ର ବିଜୁ ଜନତା ପ୍ରେସିଡେଣ୍ଟ ଅପର କ୍ଲାସ, ଯାହାକୁ ହାତ ମାରିବେ। ଏକଥା ରାଜା ସ୍ୱାଇଁ କହିଲେ ନାହିଁ। ଆମେ ଅବଶ୍ୟ ବେଶୀ ତାଙ୍କୁ ବାଧ୍ୟ କରୁନାହୁଁ, ନିଜ ଦଳ ଭିତରେ କଥା ସେ କହିବେ ନାହିଁ। କିନ୍ତୁ ରାଜା ସ୍ୱାଇଁ ଯେଉଁ କେତେ ଗୁଡ଼ିକ କଥା କହିଛନ୍ତି, ଇଏ ଆଖି ଖୋଲିଦେଲା ଭଳିଆ ଆଉ ଅତ୍ୟନ୍ତ ସାହସିକତାର ପରିଚୟ ଦେଇଛନ୍ତି। ଦଳ ଭିତରେ ଗୋଟେ ଲୋକ ଖୁଲ୍ଲମ ଖୋଲା କହିଲେ ଯେ ଇଏ ଗୋଟେ ଦିନିକିଆ ଇଭେଣ୍ଟ ନ ହଉ, ଆଜି କହିକି ପୁଣି ଟେଣ୍ଟ ଖୋଲି ଖାଲିକି ପଳେଇବା, ଆଉ ପରିସ୍ଥିତି କିଛି ୟାର ସମାଧାନ ହେବ ନାହିଁ।